ମାଲକାନଗିରି ବ୍ଲକ ଅନ୍ତର୍ଗତ ଶିଖାପଲ୍ଲୀର କୁମ୍ଭାର ସାହି। ଏଠି ପ୍ରତ୍ୟେକ ଦିନ ଚକଟା ମାଟିରୁ ତିଆରି ହୁଏ ନାନା ପ୍ରକାରର ମାଟିର ଆବର୍ତ୍ତନ। ବର୍ତ୍ତମାନ ମାଟି ତିଆରି ଜିନିଷର ଚାହିଦା କମିବାରେ ଲାଗିଥିଲେ ମଧ୍ୟ ସେମାନେ ନିଜ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ପ୍ରତ୍ୟେକ ଦିନ ଚକ ଉପରେ ଚକଟା ମାଟି ରଖି ସେଥିରେ ବିଭିନ୍ନ ଆକାର ଦିଅନ୍ତି ଏହି କୁମ୍ଭାରମାନେ। ପୂର୍ଣ୍ଣ ରୂପ ହେବା ପରେ ସେହି ମାଟିରେ ତିଆରି ସାମଗ୍ରୀକୁ ଖରାରେ ଶୁଖାଇ ନିଆଁରେ ପୋଡ଼ି ତାକୁ ପ୍ରସ୍ତୁତ କରନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କ କୁମ୍ଭାର ଶାଳର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ସେମାନେ ତାଙ୍କ କୁମ୍ଭାର ଶାଳର ମରାମତି ପାଇଁ ଏସ୍ଡିସି ଅଧ୍ୟକ୍ଷ ଆଡମା ରାବାଙ୍କୁ ଅନୁରୋଧ କରିଛନ୍ତି। ତେବେ ଅନୁରୋଧ ରକ୍ଷା କରି ଏସ୍ଡିସି ଅଧ୍ୟକ୍ଷ ଶ୍ରୀ ରାବା ଶିଖପଲ୍ଲୀ ସ୍ଥିତ କୁମ୍ଭାର ଶାଳଠାରେ ପହଞ୍ଚିଥିଲେ। ନିଜ ଗହଣରେ ଏସ୍ଡିସି ଅଧ୍ୟକ୍ଷଙ୍କୁ ପାଇ କୁମ୍ଭାର ଶାଳ ବୁଲାଇ ଦେଖାଇଥିଲେ ଏହି କୁମ୍ଭାର ପରିବାର। ସେମାନେ ଏସ୍ଡିସି ଅଧ୍ୟକ୍ଷଙ୍କୁ କୁମ୍ଭାର ଶାଳର ଶୋଚନୀୟ ଅବସ୍ଥା ବିଷୟରେ ଅବଗତ କରାଇବା ସହିତ ସ୍ଥାନୀୟ ସମସ୍ୟା ବିଷୟରେ କହିଥିଲେ। ସେଥିମଧ୍ୟରୁ ଏସ୍ଏଚ୍ଜି ମାମାନଙ୍କ ଦ୍ୱାରା ଉତ୍ଥାପନ କରାଯାଇଥିବା ସମସ୍ୟା ସହ ଅନ୍ୟ ସବୁ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେବା ସହ ସେମାନଙ୍କ ପୂଜାସ୍ଥଳୀରେ ଏକ ହୁଣ୍ଡି ମନ୍ଦିର ନିର୍ମାଣ ଲାଗି ଶୁଭ ଦେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଆଡମା ରାବା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବନେତା ସନାତନ ମାଡ଼କାମୀ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ମୁନା ମାଡ଼କାମୀ, ସୁନୀଲ ସାହୁ, ରାକେଶ ବାଲା ଓ ବହୁ ସଂଖ୍ୟାର ସ୍ଥାନୀୟ ଯୁବକମାନେ ଉପସ୍ଥିତ ଥିଲେ। କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।